ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଉଦ୍ୟମ ସତ୍ତ୍ୱେ ଗଁଦିଆ ତହସିଲର କଳପଦା ମୌଜାରେ ହୋଇପାରିଲାନି ଜବରଦଖଲ ଉଚ୍ଛେଦ। ଫଳରେ ନବକାଶୀପୁରର ବ୍ରାହ୍ମଣ ସମ୍ପ୍ରଦାୟ ଲୋକଙ୍କ ହାତକୁ ଫେରି ପାରିଲାନି କଳପଦା ମୌଜାରେ ଥିବା ତାଙ୍କର 40 ଏକରରୁ ଉର୍ଦ୍ଧ୍ୱ ଜମି। ଆଜି ପୋଲିସ ପ୍ରଶାସନ ଉଚ୍ଛେଦ ପାଇଁ ଯାଇଥିବା ବେଳେ ସମ୍ପୃକ୍ତ ଜମିକୁ ଜବରଦଖଲ କରି ରଖିଥିବା ତଳ କାଶୀପୁର ଗାଁର ହରିଜନ ସମ୍ପ୍ରଦାୟର ଲୋକମାନେ ପ୍ରବଳ ବିରୋଧ କରିଥିଲେ। ଘଟଣାକୁ ନେଇ 2017 ମସିହାରୁ ମାମଲା ଚାଲିଥିବା ବେଳେ ଚଳିତ ବର୍ଷ ସେମାନଙ୍କୁ ସମ୍ପୃକ୍ତ ଜମିରୁ ଉଚ୍ଛେଦ କରି ପ୍ରକୃତ ଜମି ମାଲିକଙ୍କୁ ହସ୍ତାନ୍ତର କରିବାକୁ ହାଇକୋର୍ଟ ରାୟ ଦେଇଥିଲେ।
ଘର କାଲି ସାର୍ ସେ ମାପିଲେ, ସେ କହିଲେ ଆମେ ସେ ଅମିନ ଆଉ ଯାହା ଜାଗା ପାଇଁ ଆପ୍ଲାଏ କରିଥିଲା ମାପିଲେ ଯେ ସେ କହିଲେ ଆମ ଜାଗା କୋଉରେ ଆମେ ଚିହ୍ନଟ ନ ସେ ନ ମାପିକିରି ଏମିତି ଗୋଟେ ସିଧା କାଶୀପୁର ଆଉ କଳପଦା ମାପି ଆଣି କରେ କରେ ମାପି ଆଣି କହିଲେ ଏଇ ସିଧାରୁ ତାଙ୍କର।
କିଏ ମାପିଲେ?
ମୁଁ କହିଲି ସାର୍, ଏଇଟା ତ ସରକାରୀ, ମୁଁ ତ ବହୁତ ଦିନ ହେଲା 20 ବର୍ଷ ହେଲା ଦଖଲ କରି ଏଠି ଘର ଫର କରିଛି। ତାଙ୍କର ଯଦି ମୋତେ ସେ କହିଲେନି କି କେବେ ତ ବନ୍ଦ କରିନାହାନ୍ତି, ଆଉ ଘରଟା ମୁଁ କରିଛି, ଭାଙ୍ଗିବି କେମିତି? ଆଉ ମୁଁ ଘର ଭାଙ୍ଗିବି। ଆଉ ତାଙ୍କ ଯେଉଁ ଯିଏ ଜମି ନେବାକୁ ଚାହୁଁଛି ସିଏ ବି କହିଲେ ତୁ କାଲିରେ ଘର ଭାଙ୍ଗେ, ନହେଲେ ଆମେ ଜେସିବି ମାରି ଭାଙ୍ଗିବୁ। ମୁଁ କ'ଣ କରିବି? ମୁଁ ବି ତାଙ୍କୁ ମନା କଲି। ମୁଁ କହିଲି ମୁଁ କ'ଣ ଘର ଭାଙ୍ଗିବି? ମୁଁ ଘର କରିଛି ରହିବା ପାଇଁ, ଯଦି ଆପଣଙ୍କର ବଳ ଅଛି ଭାଙ୍ଗି ଦିଅନ୍ତୁ।
ପ୍ରଶାସନଙ୍କ ଚାହୁଁଛୁ ଆମ ସରକାର ଜାଗା ଉପରେ ରାସ୍ତା ଖଣ୍ଡି ଦରକାର, ଖେଳ ପଡ଼ିଆ ଦରକାର, ଗୋଦାଣ୍ଡି ଦରକାର, ଗୋସ୍ୱାମୀ ଦରକାର। ଏତିକି ଆମେ ପାଇଲେ ଆମେ ଆଜ୍ଞା ଭଲରେ ଆମେ ରହିପାରିବୁ।
ଆସିକି ଫେରିଗଲା, କ'ଣ କହିଗଲା?
ପ୍ରଶାସନ କହିଛନ୍ତି ଯେ ପ୍ରଶାସନ କହିଲେ ତୁମେ କିଛି କାଗଜପତ୍ର ଆମକୁ ରଖିଛ। ଆମେ କହିଲେ ଆମେ ସାର୍ ବହୁତ କିଛି କାଗଜପତ୍ର ଦେଇଛୁ, କିନ୍ତୁ ଆମେ ମୂର୍ଖ ଲୋକ, ଆମେ କିଛି ବାବଦ କିଛି ଜାଣିନାହୁଁ ଏବଂ ଏକତରଫା ନୋଟିସ୍ ହେଇକି ସେମାନେ ଡିଗ୍ରୀ କରିଛନ୍ତି। ତେଣୁ ଆମକୁ କେସ୍ କରିବା ସମୟରେ ଆମକୁ କୌଣସି ଜଜ୍ କି ଡକେଇ ନାହାନ୍ତି ଆମ ଏଇ ତୁମର ତାଙ୍କର ଡିଗ୍ରୀ ହେଇଗଲା ବୋଲି ଏତିକି କହି ଆମେ ରହିଛୁ। ସେ ଜବରଦସ୍ତ ଆସିକି ଆଜ୍ଞା ଚାଷବାସ କରି ଟ୍ରାକ୍ଟର ଫାକ୍ଟର ଆଣି ଜେସିବି ଆଣିଥିଲେ, ଆଉ ଏ ଗାଁ ଛାଡ଼ି ପଳା ବୋଲି ବାଜା ଫାଜା ବି ଆଣିଥିଲେ। ଆଜି ବାଜା ଫାଜା ବୋଲି ଡିଙ୍ଗୁରା ଫିଙ୍ଗୁରା ଦେବା ପାଇଁ ଆସିଥିଲେ ବହୁତ ଲୋକ ବି। ଆମେ ସେଥିପାଇଁ ରାସ୍ତାରେ ଆଜି ଅବସ୍ଥାନ କରି ଆଜ୍ଞା ବସି ପ୍ରଶାସନ ଫେରି ଆସିଛୁ ଆଜ୍ଞା।
ଆମେ ତ 200 ବର୍ଷ ହେଲା ସରକାରଙ୍କ ଜାଗାକୁ ଦଖଲରେ ରଖିଥିଲୁ, ଚଳୁଥିଲୁ। ଆମେ ଏଇ ଗାଁର ଲୋକ। ସେମାନଙ୍କୁ ସରକାର କେମିତି ସବୁ ଜାଗା ଦେଇଦେଲେ, ଆମେମାନେ କେମିତି ଚଳିବୁ? ତେଣୁ ପ୍ରଶାସନଙ୍କ ତରଫରୁ ଯେଉଁ ଆସିଥିଲେ କୋର୍ଟ ଅମିନ ବାବୁ, ମନୋଜ ବାବୁ, ସେମାନେ ଆମକୁ କହିଲେ ଆମେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛୁ। ଆମେ କହିଲୁ ଆଜ୍ଞା, ଯଦି ଆପଣ କରୁଛନ୍ତି, ତେଣୁ ଆମେ ଏଇ ଯେଉଁ ଗରିବ ଲୋକମାନେ ରହିଲୁ, ଆମେ କେମିତି ଚଳିବୁ? ଆମେ କୋର୍ଟଙ୍କୁ, ସରକାରଙ୍କୁ ବହୁତ ଆଗରୁ ଆଜ୍ଞା, ଆଜକୁ 20 ବର୍ଷ ହେବ ଆମେ ସରକାରଙ୍କ ପାଖରେ ବି ଅଭିଯୋଗ କରି ଆସିଛୁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି ଅଭିଯୋଗ ଶୁଣି ନାହାନ୍ତି। ତେଣୁ ଏଇ ସରକାରଙ୍କ ଜାଗାରେ ଆମେ ଚଳୁଛୁ। ତେଣୁ ବର୍ତ୍ତମାନ ଯଦି ସେମାନେ ଏ ଜାଗାକୁ ଚିହ୍ନଟ କରି ନେଇଯିବେ, ଆମେ ଆଜ୍ଞା ଏଠି 300 ବସ୍ତି କେମିତି ଚଳିବୁ?
ଆମ ଗାଁକୁ ରାସ୍ତା ନାହିଁ। ଆମେ ଏଠି 500 ଲୋକ ପଡ଼ି ରହିଛୁ। ଦୀର୍ଘ 200 ବର୍ଷ ହେଲା ଏଇଠି ଆମେ ଚଳି ଆଇଛୁ। ଆମର ବସ୍ତିରେ ଜଣେ ଘର ଗୋଟେ ବାସ କରିଛନ୍ତି, ତାଙ୍କର ଏ ବର୍ଷା ସିଜିନରେ ଘର ଭାଙ୍ଗିବାକୁ ଚାହୁଁଛନ୍ତି। ଯେହେତୁ ଆମର ରାସ୍ତା ବାଟ ଘାଟ କି ଭଲ ମନ୍ଦ ଚଳିବାକୁ ଆମର ପିଲା ଛୁଆ ସବୁ ଅସୁବିଧାରେ ପଡ଼ୁଛନ୍ତି। ଗୋଟେ ଖେଳ ପଡ଼ିଆ ବି ହେଉଥିଲା, ଛୁଆମାନେ ଖେଳୁଥିଲେ, କିଛି ଉଜ୍ଜଳ କରିପାରୁଥିଲେ, କିଛି ଶିକ୍ଷା ବି ଶିଖିପାରୁଥିଲେ, ଜ୍ଞାନ କିଛି ଭାବି ପାରୁଥିଲେ। ଆଉ ଆମକୁ ସେତିକି ଆମେ ଭାବୁଛୁ, ଆମର ଏତିକି ଆମର ଦାବି ଆମର ପୂରଣ ହଉ।
ଢେଙ୍କାନାଳ ଗନ୍ଧିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।